ତୁ ମତେ କହ, କେମିତି ଜାଣିଲୁ ମୁଁ ମୋବାଇଲ ଅନ୍ କଲି ବୋଲିକି? କେମିତି ଜାଣିଲୁ କହ। ଆଗେ ସମସ୍ତଙ୍କୁ ଖରାବେଳେ କହିଦେ, ଗୁଡ୍ ଇଭିନିଂ ଅଲ୍, ମୁଁ ଆସିଗଲି ଗୋଲୁ ମହାରାଜ ଆପଣମାନଙ୍କୁ ଡିଷ୍ଟର୍ବ କରିବାକୁ। ମୋ ବାବୁ କି? ଆଁ? ଏ ବାବା, କଣ ହେଲା? କଣ ହେଲା? କଣ ବାବା ହଉଛି? କଣ ହେଲା ନା, ବାବା ହଉଛି ଗେଲ କରୁଛନ୍ତି କାଳୁକୁ ତ ଗୋଲୁ ଆସିକି ଗରମ ଏପଟରୁ ଆସି ଗଲୁ। କଣ ହେଲା? ଓହୋ, ବାବା ଗେଲ କରୁଛନ୍ତି ତ। ହଁ, ଖାଲି ଟିକେ ତାଙ୍କ ଏକ୍ସପ୍ରେସନ ଦେଖନ୍ତୁ, ତାଙ୍କ ସାଉଣ୍ଡ ଟିକେ ଶୁଣିବା ଦରକାର। ଇଏ କେମିତି ଅନେଇଛି ବା ତା ଚାହାଣୀ। କାଳୁକୁ କଣ କମ ଭାବୁଛନ୍ତି? କାଳୁର ଚାହାଣୀ ସ୍ୱତନ୍ତ୍ର, ଅଲଗା ପ୍ରକାରର। ରେ ବାବା, ତାର ମାନେ ଏଇ, ମାନେ କଣ କଣ କଣ? କାଳୁ ଗେଲ ହଉଛି, ଗୋଲୁ ଗେଲ ହଉଛି। ଏମିତି ହୁଅନି ବାବା, ଏମିତି ହୁଅନି ବାବା। ଏମିତି କଣ ଗୋଟେ ବୋଲିକି ବାବା ଏମିତି ତମେ ହେଲେ ହବ ନା? ଏ କଣ ମାନେ ଛୁଆ? ନା ନା, ଏମିତି ହୁଅନି, ରୁହ ରୁହ, ଏମିତି ହୁଅନି। ହଉ, ଠିକ ଅଛି, ଠିକ ଅଛି। ହଁ, ଏମିତି। ଏଇଠି ପାଖରେ ସର୍କସ ପଡିଥିଲା, ହେଲା। ତମେ ଯେମିତି ଯାଇଥାନ୍ତ, କିଛିଟା ତ ଇନକମ୍ ହେଇଥାନ୍ତା ଆଟଲିଷ୍ଟ। ହଁ, ଯିବୁ ନା ସେଠିକି କାଳୁ? ଇଏ କଣ କଣ? ସେ ପଳେଇଲା, ତାକୁ ଶାନ୍ତି ଦରକାର ହେଲା। ତମ ଏତେ ଡିଷ୍ଟର୍ବ କରେ ତାକୁ ଭଲ ଲାଗିଲାନି, ସେ ପଳେଇ ଆସିଲା। ମୋ ଛୁଆଟା ଗେଲୁଟା ପଳେଇ ଆସିଲା। କହିଲା ସେ ଏତେ ଡିଷ୍ଟର୍ବାନ୍ସ ତାକୁ ପସନ୍ଦ ନୁହେଁ। ସେଇଟା ଏଇଟା ମାଢୁଆଟେ, ଏଇଟା ମାଢୁଆଟେ। ତ ଆ କର ଦେଖିବା। ହଁ, ସମସ୍ତେ ପଚାରୁଛନ୍ତି ତାଙ୍କ ପାଟି ଭିତରେ, ଆ ଭିତରେ କ'ଣ ଅଛି। ଦେଖ, ଆଜି କାଢିକି ଦେଖେଇବ ତା ପାଟି ଆ ଭିତରେ କ'ଣ ଅଛି। ମାଡ଼ ଖାଇବ, ମାଡ଼ ଖାଇବ। ବହୁତ ବଦମାସ, ବହୁତ ବଦମାସ ସେ। ହେଇଛି ତ ଆଉ ଟିକେ ବାହାରେ ବୁଲିବାଟା ହେଲାନି, ଏତେ ଅଳ୍ପ ଟିକେ ବୁଲିବା ହେଲା। କାଲି ଆଉ ଗୋଟେ କଥା, ଦି ଭାଇ ମାନେ ଗୋଟେ ଛୁଚୁନ୍ଦ୍ରା ବି ମାରି ଦେଇଛନ୍ତି। ଏତେ ମର୍ଡର ଛୁଆ ମୋର ଗୋଟେ। ଏ ଗୋଲୁଟା ବଦମାସଟେ, କାଳୁ ନୁହେଁ। ଇଏ ଦେଖ, ଇଏ କ'ଣ? ଇଏ କି ରୂପ? ରୂପ ହେଇଥିବ ଲାବଣ୍ୟବତୀ। ଇଏ କ'ଣ? ଇଏ କାଇଁ ହଉଛୁ ବାବା? ମୁଁ ଏପଟ ଗଲା ବେଳକୁ କାଳୁ ଯାଇକି ତାର ବାହାରେ ଗୋଟେ ରାଉଣ୍ଡ ମାରିକି ଆସିକି ଦେଖିକି ଆସିଲାଣି। କିଏ ଆଇଛନ୍ତି କି? ଧନ, ଧନମଣି, କିଏ ଆସିଛନ୍ତି କି? କେହି ଆସିନାହାନ୍ତି ନା? ଚୁପଚାପ ବସ। ଗୋଲୁ ଆଜି ଆମର ଛୁଆଙ୍କ ପଢ଼ିଲା ବେଳେ ମୋର ଗୋଟେ ଅବଜେକ୍ଟ ଭଳିଆ କାମରେ ଆସିଥିଲା। ଇଏ କ'ଣ? ହଁ, ଇଏ କ'ଣ? ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଇଏ କ'ଣ? ସେ ସୋଫାକୁ କ'ଣ କଲାଣି? ଆଉ କ'ଣ କହିବି? ଥରେ ବହୁତ ଦିନ ତଳେ ଜଣେ ମୋତେ ଲୋକ, ମାନେ କେତେ ଜଣ ଲୋକ ମୋତେ କମେଣ୍ଟରେ ଲେଖିଥିଲେ, ଦେଶୀ ରଖିଲେ ଏଇଭଳିଆ ହବ। ଆମେ କ'ଣ କି? ଆଚ୍ଛା, ବାସ୍ ବାସ୍ ବାସ୍। ଦେଖ, ଇଏ ଆମର ଡିଜାଇନର ସୋଫା ଆଜି ଆସିଛି ସିଙ୍ଗାପୁରରୁ ଡାଇରେକ୍ଟ। ସୋଫା ତାର ବାହାରିଗଲା, ହେଲା, ପୁରା ବାହାର କରିସାରିଲାଣି। ବାବା ବି ଅନେଇକି ଥିଲେ କି ସୋଫାଟା ପୁରା ବାହାରିଯିବ। ବାସ୍, ଏଇଭଳିଆ କଣ୍ଡିସନରେ ଆମେ ଆଉ କିଛି ନୂଆ କିଣିବୁନି। ଯୋଉ କହୁଛନ୍ତି ନା, ନୂଆ ଗାଡ଼ି କିଣନ୍ତୁ, ନୂଆ ଘୋଡ଼ା କିଣନ୍ତୁ, ଆମେ କିଛି କିଣୁ। ନୂଆ ଘୋଡ଼ା କିଣିଲେ ତା ନାଙ୍ଗୁଡ଼ ଖାଇଯିବୁ, ନୂଆ ଗାଡ଼ି କିଣିଲେ ସିଟ୍ ଖାଇଯିବୁ, ଚକ ଖାଇଯିବୁ, କିଛି ରଖିବୁନି। ଆଁ? ତ ସେଥିପାଇଁ ଆମର ନୂଆ ସବୁ କିଛି କିଣିବା ଆମର କ୍ୟାନସଲ୍। ଆମର ଘରକୁ ନୂଆ କିଛି ଆସିବନି, ସବୁ ପୁରୁଣା ରହିବ। ତତେ ଆମେ ଏକ୍ସଚେଞ୍ଜ କରିଦେବୁ, ତତେ ଏକ୍ସଚେଞ୍ଜ କରିବୁ, ତାପରେ ଯାହା ଆସିବ ଆସିବ ନା। ବୁଲି ବୁଲିକା ଏବେ ଦେଖିବ କ'ଣ ଝିଟିକା ପୋକ ବର୍ଷା ଦିନରେ ନା। ଇଏ ଗୋଟେ ଷ୍ଟାଇଲ ତାର ସୁସୁ କରିବାର। ଏ ଶୁଙ୍ଘିବ, ଆଗେ ଆଗେ ଶୁଙ୍ଘିବ। ମାନେ ତୋ ବାପା ଏସବୁ କାମ କରିଥିଲେ ତ ସୁସୁ କରିବା ପାଇଁ ନା? ଆଁ? ଚାରିଆଡ଼େ ବୁଲି ବୁଲିକା ଯଦି କନଷ୍ଟାଣ୍ଟ ଯଦି ଗୋଟେ ଜାଗାରେ ଶୁଙ୍ଘିବା ଷ୍ଟାର୍ଟ କଲା, 30 ସେକେଣ୍ଡ ଜାଣିବୁ ଯେ ସେ କରିବ। ହଁ, ବାହାରେ ବୁଲିକି ଆସିଲୁ ବା, ବାହାରେ ବର୍ଷା ହଉଛି ବା। ହଁ? ପୁଣି ଗଲା ଘାଣ୍ଟିବ ବୋଲି। Okay, bye bye, good night, good night କରିଦେ।
ନା କହିଲେ ଟିକେ କୁଟିଆ କୁଟିଆ କରିଦେବି।
ଛୁଆ।
ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।